ସ୍ୱାଗତ। ଏପଟ ସେପଟ କରି ଚାଷୀ ଆତ୍ମହତ୍ୟାର କାରଣ ବତାଇବା ଭଳି କୃଷିମନ୍ତ୍ରୀ ଏବେ ନ୍ୟୁଜ୍ 7 କରିଥିବା କୃଷି ବିଭାଗର ୫୦୦ କୋଟି ସ୍କାମ୍ର ପର୍ଦ୍ଦାଫାଶ ଭିଜୁଆଲକୁ 2013ର କହି ଖସିବାକୁ ଚେଷ୍ଟା କରିଛନ୍ତି। ଖାଲି କହିନାହାନ୍ତି, ବିଧାନସଭାରେ ବିବୃତ୍ତି ଦେଇ ମନ୍ତ୍ରୀ ଏହାକୁ ପ୍ରମାଣ କରି ଦେଖାଇବାକୁ ମଧ୍ୟ ଦମ୍ଭ ଭରିଛନ୍ତି। ଏମିତିରେ ଆମେ ମନ୍ତ୍ରୀ ମହାଶୟଙ୍କୁ ଘଟଣା ପଛର ଆଉ କିଛି ସତ୍ୟତାକୁ ମଧ୍ୟ ଦେଖାଇବାକୁ ଚାହିଁବୁ। କଣ ସେ ସତ, ମନ୍ତ୍ରୀ ମହାରଥୀ ଟିକିଏ ଦେଖନ୍ତୁ।
ନ୍ୟୁଜ୍ 7ରେ କୃଷି ବିଭାଗରେ ହୋଇଥିବା ୫୦୦ କୋଟି ସ୍କାମ୍ର ପର୍ଦ୍ଦାଫାଶ ହେଲା। କୃଷି ଯନ୍ତ୍ରାଂଶ କାରବାରରେ କୋଟି କୋଟି ଟଙ୍କାର ସବସିଡି ଅର୍ଥକୁ କେମିତି ମିଳିମିଶି ଲୁଟ୍ କରାଯାଇଛି, ତାର ଗୋଟି ଗୋଟି କରି ପୁରା ପ୍ରମାଣ ସହ ତଥ୍ୟ ରଖିଥିଲା ନ୍ୟୁଜ୍ 7। ଏସବୁ ଦେଖିବା ପରେ ବି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କଣ କହୁଛନ୍ତି ଦେଖନ୍ତୁ।
ଆପଣ 2013ର ଭିଜୁଆଲ ଦେଖୁଛୁ ବୋଲି ମଧ୍ୟ କହିଲେ ଗୃହରେ, ତ 2013ର ଭିଜୁଆଲ ବୋଲି ଆପଣ କେମିତି ଜାଣିଲେ?
ମୁଁ ଶୁଣିବାକୁ ପାଇଲି।
କାହାଠୁ ଶୁଣିଲେ ସାର୍?
କାହାଠୁ ଶୁଣିଲି ମୁଁ ତ ସବୁ କେମିତି ପ୍ରକାଶ କରିବି?
ପ୍ରମାଣ କରିବେ କି ଯେ ଏଇଟା 2013ର ଭିଜୁଆଲ ବୋଲି?
2013-14ର ଭିଜୁଆଲ ପ୍ରମାଣ କରିବାକୁ ୱେଟ୍ ଆଣ୍ଡ ସି, ପୁରୁଣା ଭିଜୁଆଲ।
ମନ୍ତ୍ରୀ କହୁଛନ୍ତି ନ୍ୟୁଜ୍ 7 ଦେଖାଇଥିବା ଭିଜୁଆଲ 2013 ମସିହାର। ଏଠି ଆମେ ମନ୍ତ୍ରୀଙ୍କୁ ପୁଣି ଥରେ ଏହି ଷ୍ଟିଙ୍ଗ ଅପରେସନ ଭିଜୁଆଲ ଦେଖାଇବାକୁ ଚାହିଁବୁ। ମନ୍ତ୍ରୀ ମହାରଥୀ ଏହି ଭିଜୁଆଲକୁ ଆଉ ଥରେ ଟିକେ ଭଲ କରି ଦେଖନ୍ତୁ।
ସେ ଦସ୍ତଖତ କରିକି ନେଇଗଲା।
ଆପଣଙ୍କ ରହିଲା ବୋଧେ।
ଏଇଟା ଦେଲି ବୋଧେ ଆପଣଙ୍କୁ?
ନାଇଁ।
ଦେଇନି?
ଏଇଟା ନାଇଁ।
ଫାଇଲ ଭିତରେ ପଶେଇଦେଲେ।
ଆରେ ଏ ଭାଇ, ସେ ଦେଲୁ ସେ ଫାଇଲ ପଶି ପଳେଇଲା କି ନା? ସେ ଅଜୁ ବାବୁ ନେଲେ ବୋଧେ।
ନାଇଁ।
ନେଲେ ନା? ଅଜୁ ବାବୁ ନେଇକି ଅଜୁ ଡାକି
ନାଇଁ, ଏଇଠି ବସିଥିଲା।
ଦସ୍ତଖତ।
ଅଜୟ ବାବୁ।
ଦିଟା ଜାଗାରେ ସାର୍ ରୁହନ୍ତୁ। 11 11 ପକେଇଦେବା ତ?
11 3 16।
ତଳେ ସିଲ୍ଟା ଥିଲା ସାର୍।
ଷ୍ଟିଙ୍ଗ ଅପରେସନରେ ରଙ୍ଗେ ହାତ ଧରାପଡ଼ିଥିବା ପୁରୀ ସହକାରୀ କୃଷି ଅଧିକାରୀ ବିକାଶ ପୃଷ୍ଟି ପରମିଟ୍ ଦେବାବେଳେ ଡେଟ୍ କଣ କହୁଛନ୍ତି, ମନ୍ତ୍ରୀ ଆଉ ଥରେ ଶୁଣନ୍ତୁ।
ଡେଟ୍ଟା ପକେଇଦେବେ। ରୁହନ୍ତୁ। 11 11 ପକେଇଦେବା ତ?
11 3 16, 11 3 16, 11 3 16।
ପୃଷ୍ଟିବାବୁ କହିଥିବା ଡେଟ୍ 11/3/16କୁ ଆମେ ବାରମ୍ବାର ରିପିଟ୍ କରି ଦେଖାଉଛୁ। ଏଥର ମନ୍ତ୍ରୀ କଣ କହିବେ? ଏହି ଭିଜୁଆଲ 2016 ମସିହା ମାର୍ଚ୍ଚ 11 ତାରିଖର ବୋଲି କଣ ମନା କରିପାରିବେ କି ମନ୍ତ୍ରୀ ମହାରଥୀ? ଏଠି ପ୍ରମାଣ ହେଲା ଯେ ଭିଜୁଆଲ 2013ର ନୁହେଁ, ବରଂ 2016ର।
ଡେଟ୍ଟା ପକେଇଦେବେ। ରୁହନ୍ତୁ। 11 11 ପକେଇଦେବା ତ?
11 3 16, 11 3 16, 11 3 16।
ଏବେ ମନ୍ତ୍ରୀ ଆଉ ଗୋଟେ ପ୍ରମାଣ ଦେଖନ୍ତୁ। ଇଏ ହେଉଛି ସେଇ ପରମିଟ୍, ଯେଉଁ ପରମିଟ୍ ପାଇଁ 35,000 ଟଙ୍କା ଡିମାଣ୍ଡ କରୁଥିଲେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବିକାଶ ପୃଷ୍ଟି। ମନ୍ତ୍ରୀ ମହାଶୟ, ଏହି ପରମିଟ୍ ଡେଟ୍ ଉପରେ ଟିକେ ନଜର ପକାନ୍ତୁ। Permit supply order number Puri Com 002 FM 2015-16। ଏଥିରେ ହିତାଧିକାରୀଙ୍କ ନାଁ ରହିଛି ଲଳିତ କିଶୋର ଭୁଜବଳ। ଏବେ ଏହି ପରମିଟ୍ର ସପ୍ଲାଇଂ ଡିଟେଲ୍ସ ଉପରେ ନଜର ପକାନ୍ତୁ। Date of supply 15/3/2016, bill date 15/3/2016। ଏବେ ଏହାର ଇନ୍ସପେକ୍ସନ ଡିଟେଲ୍ସ ଉପରେ ଟିକେ ନଜର ପକାନ୍ତୁ। ଡେଟ୍ ଅଫ୍ ଇନ୍ସପେକ୍ଟ 16/9/2016। ଏସବୁ ଦେଖିବା ପରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କଣ କହିବେ? ମାର୍ଚ୍ଚ 2016ର permit, billing date, inspection date ଏସବୁ ଦେଖିବା ପରେ କଣ ମନ୍ତ୍ରୀ ମହାଶୟ ଏହାକୁ ଭୁଲ ପ୍ରମାଣ କରିପାରିବେ କି? ଏବେ ଆଉ ଗୋଟେ ପ୍ରମାଣ ଦେଖନ୍ତୁ କୃଷି ମନ୍ତ୍ରୀ ମହାଶୟ। 13/5/15ରେ, ଅର୍ଥାତ୍ 2015 ମସିହା ମେ ମାସ 13 ତାରିଖରେ ଆମେ ଆରଟିଆଇରେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନରେ ପୁରା ଇନଫର୍ମେସନ ଚାହିଁଥିଲୁ। ମନ୍ତ୍ରୀ ମହାଶୟ, ଓଡ଼ିଶା କୃଷି ଶିଳ୍ପ ନିଗମର ଏହି ମନି ରିସିପ୍ଟକୁ ଟିକେ ଭଲ କରି ଦେଖନ୍ତୁ, ଏଥିରେ କେଉଁ ଡେଟ୍ ଲେଖାଯାଇଛି। ଆଉ ଆପ୍ଲିକେସନର ରିସିପ୍ଟ ଡେଟ୍ ବି ଟିକେ ଦେଖିନିଅନ୍ତୁ ମନ୍ତ୍ରୀଜୀ। ଏଥିରେ ବି ସବୁ ଜାଗାରେ 13/5/15 ଲେଖା ହୋଇଛି। ମାନେ 2015ରେ ଇନଫର୍ମେସନ ମାଗିବା ପରେ ବିଭିନ୍ନ ଜିଲ୍ଲାର ଇନଫର୍ମେସନରୁ ବଡ଼ ଧରଣର ଜାଲିଆତିର ଗନ୍ଧ ବାରିଥିଲା ନ୍ୟୁଜ୍ 7। ଏହାପରେ ଆରମ୍ଭ ହୋଇଥିଲା ଆମର ଇନଭେଷ୍ଟିଗେସନ ଆଉ ଷ୍ଟିଙ୍ଗ ଅପରେସନ। ଏସବୁ ଦେଖିବା ପରେ ଆମେ ତ ଭାବୁଛୁ ମନ୍ତ୍ରୀଙ୍କ ଦମ୍ଭ ଭାଙ୍ଗି ଯାଇଥିବ। ନ୍ୟୁଜ୍ 7 ଦେଖାଇଥିବା ଭିଜୁଆଲ 2013ର ନୁହେଁ, ବରଂ 2016ର। ତାର ପ୍ରମାଣ ମନ୍ତ୍ରୀଙ୍କୁ ମିଳିଯାଇଥିବ। ଏହାପରେ ବି ଯଦି ମନ୍ତ୍ରୀ ଆଉ କିଛି ପ୍ରମାଣ କରି ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଏବେ ପ୍ରମାଣ କରନ୍ତୁ, ନଚେତ ସମସ୍ତଙ୍କ ଆଗରେ ସତ କଣ କୁହନ୍ତୁ। Bureau report, ନ୍ୟୁଜ୍ 7।
ଏବେ ଦେଖନ୍ତୁ, ଗୃହର ନ୍ୟୁଜ୍ 7 ତଥ୍ୟ ପ୍ରମାଣ ବାବଦରେ କୃଷିମନ୍ତ୍ରୀ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ପରେ ବିରୋଧୀ ବିଧାୟକ ମନ୍ତ୍ରୀଙ୍କୁ ସତ କଣ ପ୍ରମାଣ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି।
ଆପଣ 2013ର ଭିଜୁଆଲ ଦେଖୁଛୁ ବୋଲି ମଧ୍ୟ କହିଲେ ଗୃହରେ, ତ 2013ର ଭିଜୁଆଲ ବୋଲି ଆପଣ କେମିତି ଜାଣିଲେ?
ମୁଁ ଶୁଣିବାକୁ ପାଇଲି।
କାହାଠୁ ଶୁଣିଲେ ସାର୍?
କାହାଠୁ ଶୁଣିଲି ମୁଁ ସେଗୁଡ଼ା ସବୁ କେମିତି ପ୍ରକାଶ କରିବି?
ପ୍ରମାଣ କରିବେ କି ଯେ ଏଇଟା 2013ର ଭିଜୁଆଲ ବୋଲି?
2013-14ର ଭିଜୁଆଲ ପ୍ରମାଣ କରିବାକୁ ୱେଟ୍ ଆଣ୍ଡ ସି। ପୁରୁଣା ଭିଜୁଆଲ।
ଆଶ୍ଚର୍ଯ୍ୟ କଥା, ଯଦି ଭିଜୁଆଲ ପୁରୁଣା ତାହେଲେ ସେ ପ୍ରମାଣିତ କରିବା କଥା। ଯଦି ଭିଜୁଆଲଟା ପୁରୁଣା, ଆଉ ମନ୍ତ୍ରୀ ଯଦି ଖସି ଯିବା ପାଇଁ ଚେଷ୍ଟା କରିଛନ୍ତି, ଯେହେତୁ ଆଜି ନ୍ୟୁଜ୍ 7କୁ ତ ମୁଁ ଧନ୍ୟବାଦ ଦେବି, ସେ ପୁରା ଖୁଲାସା କରିଛନ୍ତି ଦୁର୍ନୀତିର। ଆଜି ସେ ଯେଉଁ ଏଇଟା ପୁରୁଣା ଭିଜୁଆଲ ଇଏ କହିକି ଖସିଯିବା ପାଇଁ ଚେଷ୍ଟା କରିଛନ୍ତି, ସେ ପ୍ରମାଣିତ କରିବା କଥା।
ତା ଉପରେ ସେ କିଛି ଟିପ୍ପଣୀ ସେଭଳିଆ ଦେଲେନି। ସେ ଇନଭେଷ୍ଟିଗେସନ କ'ଣ କରୁଛି ଏଇଭଳିଆ ସେ ମନ୍ତବ୍ୟ ଦେଉଥିଲେ, ଯେଉଁଥିରେ କି ମୁଁ ସାଟିସ୍ଫାଏଡ୍ ନୁହଁ ଏବଂ ୟାକୁ ପୁଣି ମୁଁ ସୋମବାର ଦିନ ଏଇ କ୍ୱେଶ୍ଚନ୍ ରେଜ୍ ହେବ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ଭଳିଆ ଘୋଟାଲା ହେଉଛି, ମନ୍ତ୍ରୀ ମହୋଦୟ ନିଶ୍ଚୟ ଅନୁଭବ କରିପାରୁଛନ୍ତି ଏବଂ କୃଷି ମୃତ୍ୟୁକୁ ନେଇକରି ହରଣ ଘୋଡ଼ାରେ ଯେଉଁ ଭଳିଆ ପଡ଼ିଲେ, ଏଇ 500 କ୍ରୋର୍ସ ଯେତେବେଳେ ଘୋଟାଲା ଆସିଛି, ମନ୍ତ୍ରୀ ନିଶ୍ଚୟ ବିବ୍ରତ ଅଛନ୍ତି ଏବଂ ତା ଉପରେ ଏଗେନ୍ ମୁଁ।